ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ଅଷ୍ଟମ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ପ୍ରତିଶୋଧ ପରାୟଣ ଦ୍ରୋଣସୁତ ଅଶ୍ୱତ୍ଥାମାର ବ୍ରହ୍ମଶରର ପ୍ରକୋପରୁ ରକ୍ଷା ପାଇଲେ ଉତ୍ତରାର ଗର୍ଭରେ ଥିବା ପରୀକ୍ଷିତ ଏବଂ ପଞ୍ଚପାଣ୍ଡବ। ଭଗବାନ ଶ୍ରୀକୃଷ୍ଣ ଏମାନଙ୍କୁ ସୁଦର୍ଶନ ଚକ୍ର ଉହାଡ଼ କରି ରଖିଲେ। ଏହାପରେ ମାତା କୁନ୍ତି ପ୍ରାର୍ଥନା କରିଛନ୍ତି ଶ୍ରୀକୃଷ୍ଣଙ୍କୁ। ଧର୍ମରାଜ ଯୁଧିଷ୍ଠିରଙ୍କର ବନ୍ଧୁବାନ୍ଧବ ନିଧନ ପାଇଁ ପଶ୍ଚାତାପ ଏବଂ ଭଗବାନଙ୍କର ମାୟା ବଳରେ ସେ ସବୁର ସମାଧାନ। ଆଜି ନବମ ଅଧ୍ୟାୟରେ ଶୁଣିବା, ପାଣ୍ଡବ ପାଞ୍ଚ ଭାଇ, ଶ୍ରୀକୃଷ୍ଣ ଏବଂ ଅନ୍ୟମାନେ କୁରୁକ୍ଷେତ୍ରକୁ ଯାଇଛନ୍ତି ପିତାମହ ଭୀଷ୍ମଙ୍କୁ ଦର୍ଶନ କରିବା ପାଇଁ। ଭୀଷ୍ମ ଯୁଧିଷ୍ଠିରଙ୍କୁ ବିଭିନ୍ନ ଧର୍ମ ବିଷୟରେ ଉପଦେଶ ଦେଇ ଇହଲୀଳା ସମ୍ବରଣ କରିଛନ୍ତି ଏବଂ ଯୁଧିଷ୍ଠିର ରାଜପଦ ଲାଭ କରିଛନ୍ତି।
ନବମ ଅଧ୍ୟାୟ। ସୂତ ଉବାଚ। ଏମନ୍ତେ ପ୍ରାଣୀ ବଧେ ଭୟ ନିବେଦି ଧର୍ମର ତନୟ ସକଳ ଧର୍ମ।
ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି, ଭୀଷ୍ମଙ୍କୁ ଶରତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ ବିବିଧ ଧର୍ମ ପଚାରିଲେ। ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ଯେତେ, ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରି, ଯେ ଦାନ ଧର୍ମ ରାଜ ଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଧାନେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ, ସ୍ତ୍ରୀ ଜନ୍ମର ଯେ ବା ଧର୍ମ ଯେ ବିଷ୍ଣୁ ଭକତଙ୍କ କର୍ମ, ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି, ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁ କହୁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟ ଧର୍ମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସର୍ବସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ଅବଧାନ। ଯେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ। ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ, ଏମନ୍ତ କୃଷ୍ଣ ରୂପ ହେଜି ବଚନ ଶ୍ରମେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ।
ନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ। ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ, ଯାହାର ସଙ୍ଗେ ଭାବ କରି ଗୋପୀ ଭବୁ ଗଲେ ତରି। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ, ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ, ସକଳେ ଗଲେ ମୋକ୍ଷ ମାର୍ଗେ ସେ ବେଦି ସେ ମୋର ଆଗେ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ, ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ, ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ସୁତ ଉବାଚ। ଏମନ୍ତେ ଗୋବିନ୍ଦ ବିଷୟେ ମନ ବଚନ ଦୃଷ୍ଟି ଦେହେ, ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି, ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ, ମଉନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ, ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ବହି, ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ, ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ଦୁଃଖ ଚିତ୍ତେ ଗୃହେ ଚଳିଲେ ଯେଝା ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ, ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜା ଧର୍ମେ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ, ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ପ୍ରଲମ୍ଭୋ ନାମ ନବମୋऽଧ୍ୟାୟ।
ଶ୍ରୀକୃଷ୍ଣଙ୍କ ସହ ପଞ୍ଚପାଣ୍ଡବ, ବ୍ରାହ୍ମଣଗଣ, ବ୍ୟାସଧର୍ମୀୟ ପ୍ରଭୃତି ମୁନିଗଣ କୁରୁକ୍ଷେତ୍ରରେ ପହଞ୍ଚିଲେ ପିତାମହ ଭୀଷ୍ମଙ୍କୁ ଦର୍ଶନ କରିବା ପାଇଁ। ଗଙ୍ଗାପୁତ୍ର ଋଷି, ବ୍ରାହ୍ମଣ ଏବଂ ଶ୍ରୀକୃଷ୍ଣଙ୍କୁ ଶୟନ ଅବସ୍ଥାରେ ପ୍ରଣାମ କଲେ। ଶରଶଯ୍ୟାରେ ପୀଡ଼ିତ ଭୀଷ୍ମ ପଣ୍ଡବମାନଙ୍କୁ ସ୍ନେହଭାବ ଜଣାଇ ଶ୍ରୀକୃଷ୍ଣ ମହିମା ଉତ୍ଥାପନ କରି ନିଜର ଭୁଲ ସ୍ୱୀକାର କଲେ। ଭୀଷ୍ମଙ୍କର ଶରୀର ନିସ୍ତେଜ ହେଇଗଲା କିଛି କ୍ଷଣ ମଧ୍ୟରେ। ଆତ୍ମାରେ ମିଶିଗଲା ଆତ୍ମା, ସ୍ତବ୍ଧ ହେଇଗଲେ ସମସ୍ତେ। କିଛି ସମୟ ପରେ ଯୁଧିଷ୍ଠିର ଭୀଷ୍ମଙ୍କ ସହ ଦାହ ସଂସ୍କାର ଶେଷ କରି ଶ୍ରୀକୃଷ୍ଣଙ୍କ ସହ ହସ୍ତିନାପୁରରେ ପହଞ୍ଚିଲେ ଏବଂ ଧୃତରାଷ୍ଟ୍ରଙ୍କ ଦ୍ୱାରା ରାଜା ପଦରେ ଅଭିଷିକ୍ତ ହେଲେ। ଆଗାମୀକାଲି ଦଶମ ଅଧ୍ୟାୟରେ ଜାଣିବେ ହସ୍ତିନାପୁରର କାର୍ଯ୍ୟ ସମାପ୍ତ କରି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଯିବାକୁ ପ୍ରସ୍ତୁତ ହେଲା ପରେ ହସ୍ତିନାପୁରର ନାରୀମାନେ ତାଙ୍କୁ ପ୍ରାର୍ଥନା କରି ସ୍ନେହ, ଭକ୍ତି ଏବଂ ଅନୁରକ୍ତି ପ୍ରକାଶ କରିଛନ୍ତି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମ ଶୁଦ୍ଧମ୍ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀକାଲି ଏହି ସମୟରେ, ପୁଣି ଜାଣିବା ଶ୍ରୀମଦ ଭାଗବତ କଥାମୃତ। ବିଦାୟ ଦିଅନ୍ତୁ, ନମସ୍କାର।